ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କିନ୍ତୁ ଏ ବଡ଼ଦାଣ୍ଡକୁ କିଭଳି ଭାବରେ ଶୀତଳ କରାଯିବ ସେଥିପାଇଁ ବୋଲି ଫାୟାର ଆଣ୍ଡ ସର୍ଭିସ ବିଭାଗ ପକ୍ଷରୁ ଆପଣ ଦେଖିପାରୁଥିବେ ପାଣି ସିଞ୍ଚନ କରାଯାଉଛି। ଏ ଜଷ୍ଟ ଏବେ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ଟ୍ୱିଟ୍ କରିଛି ଯେ ପୁରୀରେ ବର୍ତ୍ତମାନ 9ରୁ 10 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଛି, ତା ସହିତ 30 ଡିଗ୍ରୀ, 33.8 ଡିଗ୍ରୀ Celsius ତାପମାତ୍ରା ରହିଛି ଏବଂ 65% ଆର୍ଦ୍ରତା ରହିଛି। ସେଥିପାଇଁ ହାଲକା ଗୁଳୁଗୁଳି ଅନୁଭବ ହେଉଛି। ଲୋକଙ୍କୁ ଟିକେ ଆରାମ ଦେବା ପାଇଁ ପାଣି ସିଞ୍ଚନ କରାଯାଉଛି। ସାର୍, କେତେ ସମୟ ଧରିକି ଏମିତି କରାଗଲାଣି?
ଆମେ ତ ଆସିଲୁଣି ଏଇ ମର୍ଣ୍ଣିଂରୁ ଆସିଲୁଣି, 9 AMରୁ ଆମେ ଆସିଲୁଣି। ଆଉ ଭକ୍ତମାନେ ଆସୁଛନ୍ତି, ଖାଲି ପାଦରେ ବି ଆସୁଛନ୍ତି। ପୁରା ଏ ଯେଉଁ ଖରାରେ ତାତିକି ପୁରା ନିଆଁ ହେଇଯାଇଛି ନା ପିଚୁ ପୁରା। ଟିକେ ଛିଞ୍ଚନ କଲେ ଟିକେ ହାଲକା ଲାଗିବ, ତାଙ୍କ ପାଦକୁ ଆରାମ ଲାଗିବ। ଆଉ ହ୍ୟୁମିଡ଼ିଟି କେତେ ଜୋରେ ହେଉଛି, ଝାଳ ବୋହୁଛି, ପାଣି ଟିକେ ଦେହରେ ବାଜିଲେ, ପବନ ବାଜିଲେ ଥଣ୍ଡା ଲାଗିବ, ଯେଉଁଟାକି ଡିହାଇଡ୍ରେଟ୍ରୁ ଲୋକମାନେ ବଞ୍ଚିପାରିବେ। ଆଉ ଆପଣ ବି ଜାଣୁଥିବେ କେତେ ଜୋରେ ଗରମ ହେଉଛି, ଆଉ ବିନା ପାଣି ଛିଞ୍ଚନରେ।
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ଆପଣ ଏମିତି ସିଞ୍ଚନ କରିଛନ୍ତି?
ଆମର ଅପ୍ ଟୁ ଚାଲିବ, ଇଭିନିଂ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, କେତେଟା ଜାଗାରେ ଏମିତି ସବୁ କରାହେଉଛି?
ଆମକୁ ତ ଡ୍ୟୁଟି ପୋଷ୍ଟ ଏଇ ଜାଗାରେ ଦେଇଛନ୍ତି। ଗାଡ଼ି ଆମର ତ ଅପ୍ ଟୁ ସେଠୁ ଲାଗିଛି, ବୋଧେ 20ଟା ଖଣ୍ଡେ ଗାଡ଼ି ଆମର ଲାଗିଛି, ବଡ଼ ସାନ କି ଲାଗିଛି, ଛିଞ୍ଚନ କରାହେଉଛି।
ନିଶ୍ଚିତ ଭାବରେ ଏଇ ଯେଉଁ ମଜା, ମଜା ତ ନୁହେଁ, ଯେଉଁ କଷ୍ଟ ହେଉଛି ସେ କଷ୍ଟରୁ ଟିକିଏ ଆରାମ ପାଇବା ପାଇଁ ଆପଣ ଦେଖିପାରୁଥିବେ ଲୋକ ଜାଣି ଶୁଣିକି ମୁହଁ ଦେଖାଉଛନ୍ତି ଏବଂ ତାଙ୍କ ମୁହଁରେ ଯେଉଁ ହସ, ଏ ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା। ଏବଂ ଜଣେ ପର୍ଯ୍ୟଟକ ଅଛନ୍ତି, ପଚାରିବା। ଖରାରେ ସିଝିକି ଯାଉଥିଲେ ଏବଂ ତାଙ୍କୁ ଆରାମ ଲାଗୁଛି। ସମସ୍ତେ ଏଇ ରାସ୍ତା ଦେଇକି ଯାଉଛନ୍ତି, ସେଇଥିପାଇଁ ଫାୟାର ଆଣ୍ଡ ସର୍ଭିସ ବିଭାଗ ପକ୍ଷରୁ ଯେଉଁ ବନ୍ଦୋବସ୍ତ କରାଯାଇଛି, କେବଳ ଏଠି ନୁହେଁ, ପୁରା ବଡ଼ ଦାଣ୍ଡରେ ଦେଖିବା, ଆଗରେ ମଧ୍ୟ ଗୋଟେ ଜାଗାରେ ସେମିତି କରାଯାଉଛି, ଅନେକ ଜାଗା ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଅଂଶୁଘାତର କେହି ଶିକାର ନ ହୁଅନ୍ତୁ ଏବଂ ଯେଉଁମାନେ ବି ଏଠି ଆସୁଛନ୍ତି ସେମାନେ ଗୋଟେ ଭଲ ଅନୁଭୂତି ଏଇଠୁ ନେଇକି ଫେରିକି ସେମାନେ ଯାଆନ୍ତୁ, ସେଇଥିପାଇଁ ଏସବୁ ପାଣି ସିଞ୍ଚନ କରାଯାଉଛି।